ତମେ ସେଠିକି ଯାଇ କହୁନ।
ଭିଡିଓ କଲେ
ତମେ କହିବ ନା, କହିବ ଏ ଭାଇ, ତମେ ଏ ଯୋଉ ଗଛ ଗୁରା ବିଷ ପକେଇ ମାରିଛ, ଏ ଯୋଉ ଟୋଟାଲି ମରିଛି କି ତମେ ଅନୋନ ଇଏରେ ମାନେ ନ ଜାଣିକି ପକେଇଛ, ତମେ ମତେ ଏବେ କହିଦିଅ କି ଭାଇ ଏଇଟା ନାଇଁ, ଏ ଆମ୍ବ ଗଛ। ମୁଁ ବା ତମକୁ କହୁଛି ଭିଡିଓ କରିକି, ମୁଁ ତମକୁ ଭିଡିଓ କରିକି କହୁଛି, ଏ ଆମ୍ବ ଗଛ ଯେତେବେଳେ ତମ ଜାଗାରେ ଛାଇ ହବ ସେତେବେଳକୁ କାଟିଦବା।
କିଏ କାଟିବ?
କାଇଁ ଆମେ କାଟିବୁ?
କାଇଁ ଗଛ ଏଠି କିଛି
ହଁ। ଏଠି କାଇଁ ଗଛ ପଡିବ ନା ଗଭର୍ଣ୍ଣମେଣ୍ଟ ଜାଗାରେ?
ଗଛ ଲଗଉନ,
ଗଭର୍ଣ୍ଣମେଣ୍ଟ ଜାଗାରେ କାଇଁ ପଡିବ ନା? ଏଇ ଜାଗାଟା ତମେ କରୁନ, ତମେ କୁହ ଏଇଠି ଯୋଉ ଲ୍ୟାଣ୍ଡ କେମିତି ଛାଇ ହବ ଭାଇ?
ଛାଇ ହବ ସେପଟୁ।
ଛାଇବା ଟୋଟାଲି ଏ ଜାଗା ଚଉଡ଼ା ଥିଲା, ଆକୁ ସବୁ ଖାଇକି ନଷ୍ଟ କରି ସାରିଲେଣି। ତମ ବିଲ ହଉ କି ଯାହା ବିଲ ହଉ, ସେ କହିଲେ କି ପୂର୍ବରୁ ଏ ଯୋଉ ମଉସା ଆଇଥିଲେ ଭାଇନା, ଇଏ କହିଲେ ପୂର୍ବରୁ ଯାହା ବିଲ ଆମେ କିଣୁଛୁ ପ୍ରୋବ୍ଲେମ, ଛାଇ କାହିଁ ହବ ଭାଇ?
ଗଛ ଛାଇ ହବ ନା?
ଛାଇ ହେଲେ କହୁଛି ବା।
ଆମ୍ବ ଗଛ ପୁଣି କୋଉଠି ଲଗେଇବ?
ଭାଇ, ଛାଇ କାହିଁ ହବ ତା?
ଆମ୍ବ ଗଛ କୋଉଠି?
ନାଇଁ, ଆମ୍ବ ଗଛ ଯଦି ଲାଗିଛି, ଆମ୍ବ ଗଛ କଟା ହେଇଯିବ।
ଆମ୍ବ ଗଛ କଣ କରରେ ଲଗାଯାଏ?
ସେଠି ଗୋଟେ କୋଳି ଗଛ ଥିଲା, ମୁଁ କହୁଛି ସେଠି ଗୋଟେ କୋଳି ସାଇଡ ନାଇଁ, ସାଇଡରେ କାଇଁ?
କାଟିବ କାହିଁ? ସାଇଡ
ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଲାଗିଛି।
ସାଇଡ ଲାଗିବ ନା।
ଆରେ ଭାଇ, ଗଭର୍ଣ୍ଣମେଣ୍ଟ ଜାଗାରେ ଲାଗିଛି।
ଯିବା ଆସିବା କେମିତି କରିବ ଏଠି ଯଦି ହେଲା ଗଛ?
ଆଉ ଗୋଟେ କଥା ଭାଇ, ଗାଡି ଯିବା ଆସିବା ପାଇଁ ଗୋଟେ ବାଟ ଦିଆହେଇଛି ଟୋଟାଲ ଲାଇନରେ, ସେଠି ସେଠୁ ସେପଟ ଗୁଳାରେ ଯାଉଛି ଗାଡି, ସେଠି ବାହାରିବ ସେଇ ଜାଗାରେ। ହଁ।
ଆମ ବିଲ ଆମ ଗୋଟେ ଚକ ଅଛି।
ନାଇଁ, ଗୋଟେ ଚକୁ, ଶୁଣ, ଗୋଟେ ଚକୁ, ହଁ, ଗୋଟେ
ଆମକୁ ଆମର ଏଠି ମାନେ 2.5 ମାଣ 3 ମାଣ ଜମି ଅଛି।
ହଁ।
3 ମାଣ ଜମି ଅଛି, ଆମକୁ ଗୋଟା ବାଟ ଛାଡି ଆମେ
ଗୋଟେ ବାଟ ବା ସେଠି ଅଛି। ଆଉ ହଁ, ସେଠି ଏପଟ, ହଁ, ଯଦି ତମେ କହୁଛ ଏପଟ ଯିବୁ, ତାହେଲେ ସେପଟ ବିଲ ବନ୍ଦ କରାହବ।
କୋଉଟା?
ସେଟା ଭାଇ ଚାରିଆଡୁଆ।
ଭାଇ ଶୁଣ।
ଶୁଣ, ମୋ କଥା ଟିକେ ଶୁଣ।
ରାସ୍ତାକୁ ଗୋଟେ କମ୍ପ୍ଲିଟ ରାସ୍ତା ଦରକାର।
ତିନିଟା ଜାଗାକୁ ଗୋଟେ କମ୍ପ୍ଲିଟ ଦରକାର ବୋଲି ବା ଏଠି ଛଡା ହେଇଛି। ଏଠି ବା ଗଛ ପୋତା ହେଇଛି, କିଛି ନାହିଁ। ଏଠି ଦେଖ, ତମର ଗୁଳା ହେଇଛି। କେମିତି ଦୋକାନ ନାହିଁ ତମେ ସେଠି? ଶୁଣ, ତମେ ନାଇଁ, ତମେ ବା ଯୋଉଟା କହୁଛ, ତମେ ଯୋଉ କହୁଛ ଟୋଟାଲି ଗଛ ଲାଗିପାରିବନି, କାରଣ ସିଏ ତମେ କହିବ ଏଇଟା ଆମ ବିଲ, ଆମର ଏଠି ପଡ଼ିବନି। ମୋ କଥା ଶୁଣ।
ଗଛ ଲାଗୁ ସେ କଥା ନାହିଁ।
ଗଛ ଅଛି ବା ସେଠି ବା ଗୋଟେ।
ଏଇଠି ଆମକୁ ମଝିଆ ମଝି ଛାଡ଼।
ଏ ଭିଡିଓ କର, କିଛି ଅସୁବିଧା, ଆରାମସେ ଭିଡିଓ କର, କିଛି ଅସୁବିଧା
ମଝିଆ ମଝି ଆମକୁ ଛାଡ଼।
ତ ମଝିଆ ମଝି ମୋ କଥା କୁହ, ଯଦି ଏ ମଝିଆ ମଝି ବି ଗଛ ତମକୁ ଛଡା ହବ, ଏଠି ଖାଲୁ କେମିତି ଯିବ?
ଆମର ଯେମିତି ଯିବୁ, ତମର କେମିତି ଅସୁବିଧା ଅଛି? ତମେ ଏ ବାଟଟା ଆମେ ପୁଣି ଯିବା ଆସିବା କରିବୁ।
ଯେହେତୁ ଶୁଣନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାରେ ପୋତା ହଉଛି ଗଛ, ମୁଁ ଝଗଡା କାଇଁ କରିବି? ତମ କଥାରେ କଥା କହୁଛି।
ତୋ ବାପା ସାଙ୍ଗରେ ଆମ ସମ୍ପର୍କ ଭଲ।
ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ହଉ, କିନ୍ତୁ ଯେହେତୁ ସେପଟେ ବାଟ ଆଉଛି, ଶୁଣନ୍ତୁ, ଯିଏ ଯୋଉ କହିବା କଥା କି ଆମର ତିନିଟା ଗଡା ତିନିଟା ଜାଗାକୁ ବାଟ ରହିବ।
ତମ ସାହିରେ ସମ୍ପର୍କ ଆମର ଭଲ। ଆମ ସମ୍ପର୍କ ଶୁଣୁ।
ଭାଇ, ଗୋଟେ ବିଲ ଆଜ୍ଞା, ଆମର ଗାଁରେ ସମସ୍ତଙ୍କ ବିଲ ରହୁଛି।
ଆରେ ବିଲ ଏଇଟା ଗୋଟେ ବିଲ।
ଭାଇ, ମୋ କହିବା କଥା ଟିକେ ଶୁଣ। ଏଇଟା ଧରାଯାଉ ମୋର ପ୍ରପର ବିଲ, ମତେ ଗୋଟେ କଥା ବୁଝଉନ, ଏଇଟା ଯଦି ମୋର ପ୍ରପର ବିଲ ହେଇଥାନ୍ତା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଛାଡ଼ି ଦେଇକି ଯଦି ମୋ ବିଲ ହେଇଥାନ୍ତା, ମୁଁ କ'ଣ ତିନି ଜଣଙ୍କୁ ତିନିଟା ଗଡା ମଝିରେ ଦେଇଥାନ୍ତି?
ନାଇଁ,
ଏଇଟା ଗଭର୍ଣ୍ଣମେଣ୍ଟ ବୋଲି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ତମେ କହୁଛ ନା?
ବିଲ ହେଇଥିଲା, ଆମେ କାଇଁ ତମ ଗଛ ଲଗାଅ, କଣ କଲେ ଆମର କିଛି ଅସୁବିଧା ନାହିଁ।
ହଁ, ସେଇ କଥା କହୁଛି। ଅସୁବିଧା ନାହିଁ ଯେ।
ନର୍ମାଲ ବାଟ ଦରକାର।
ଆରେ ଭାଇ, ନର୍ମାଲ ବାଟ ବା ଦିଆ ହେଇଛି।
ଇଏ ଗୋଟେ ତମେ ଯୁକ୍ତି କଲେ କିଛି ନାହିଁ ଭାଇ, ବଡ ଭାଇଙ୍କୁ କି ଦାଦା ଭାଇଙ୍କୁ ଡାକ, ସିଏ କହିବେ ଠିକ।
ନର୍ମାଲ ବାଟ ବା ସେଠୁ ଗୋଟେ ବାଟ ଟୋଟାଲି ଦିଆ ହେଇଛି।
ଆମେ ସେଠି ଭାଇ ଆମକୁ କେମିତି ଆମ ବିଲରେ ଚାଷ ହେଇଥିବ, ସିଏ କେମିତି ବାହାର କରିବ, ଇଏ କେମିତି ବାହାର କରିବ?
କା ବିଲରେ?
ଏ ବିଲରୁ କେମିତି ସିଏ ବାହାର
ଆଉ ଯଦି ଏ ବିଲଟା ପ୍ରପର ଜଣଙ୍କର ହେଇଥାନ୍ତା, ଏ ସବୁ ଜିନିଷ ଧାନ ହେଇନଥାନ୍ତା?
ନାହିଁ।
ଆଉ ସେପଟେ ତ ତାପରେ ସେପଟେ ଗୋଟେ ଗଡା ବାଟ ଅଛି, ଯାହାର ହଉ। ନାଇଁ ଭାଇ, ଏଇଟା ପ୍ରପର ଭାଇ ଟୋଟାଲି ଏଇଟା ଗଛ ପଡିବ, ଟୋଟାଲି ଗଛ ପଡିବ, ବାଟ ଗୋଟାଏ ଛଡା ହବ। ହଁ, ବାଟ କମନ ରାସ୍ତା ବା ଭାଇ ଅଛି, ଟୋଟାଲି କମନ ରାସ୍ତା ସେଇଟା।
ଏ ପୁଅ, ଏ ଗଛଟା ବୁଝିଲୁ, ସେ ଗଛଟା, ସେ ଦିଟା ଗଛ ଉଠେଇ ଦେ, ଆମେ ଏଇଠି ଗୋଟା
ଗୋଟେ ଆମର ମୁଁ କହିବା କଥା
ସେଠୁ ଆଣନ୍ତୁ, ଗୋଟେ ସାଇଡରେ ଗଡା କରନ୍ତୁ।
ଆମକୁ ଗୋଟାଏ
କଥା ଶୁଣିଲେ ତ ବୁଝିଲା ଭଳିଆ ସିନା ହେଲେ।
ହଁ, ବୁଝୁଛି ବା, ସେଠୁ ଆସିବ ରାସ୍ତା, ସେଠି ଗଡା ଦିଆହବ।
ନାଇଁ।
ଗୋଟେ ଗାଡି, ଗୋଟେ ଧାନ ଗାଡି, ଧାନ ସେଠି କାଦୁଅ ଥିଲେ ବି ଗାଡି ଏଠି ଠିଆ ହେଇକି ଲୋଡ ହଉଛି। ତ ଟିକେ ଭାବେ, ଖାଲି ଗଛ ଲଗେଇବା କଥା ଭାବୁଛୁ, ନିଜେ ଗୋଟେ ଭାବେ, ଆମ ଜାଗାକୁ ଆସି ଭାବେ ଟିକେ।
ଭାବୁଛି ବୋଲି ଶୁଣ।
ଭାବୁନୁ ନା, ସେପଟେ ରାସ୍ତା ଆଜ୍ଞା, ମୋର ଧାନ ଥିବ, ତାଙ୍କର କଟା ହବ, ଗାଡି ତାଙ୍କର କୋଉଠି ବସିବ?
ଗୋଟେ ରାସ୍ତା ବା
ଏପଟେ ଗଛ ଥିବ, ଏପଟେ କେମିତି ବସିବ? ଆମ କଣ ପୁରେଇକି ଦବୁ?
ଭାଇ ଯୋଉ ଗୋଟେ କଥା କହୁଛି, ଏ ଗଡା ଯେତେବେଳେ ଏରା ସବୁ ଟୋଟାଲି ଜଙ୍ଗଲ ଥିଲା, ଆମେ ସିନା ସଫା କରିଦେଲୁ ବୋଲି ତମକୁ ରାସ୍ତା ମିଳିଲା।
ଥିଲା, କିଏ କଣ ଥିଲା?
କୋଉଠି ବାଟ ଥିଲା? ଏ ବା ଟୋଟାଲି କୁଦ ଥିଲା, ଆକୁ ଲେବୁଲ କରାହେଇଛି।
ଚାରିଟା ତୋର ପଡିଛି, ମୁଁ ଚାରିଟା ଗଛ ମାନେ ଦେଇ ଲଗେଇଦେବି। ତା ବୋଲି କଣ ଆମ୍ବ ଗଛ ମୂଳଟା ଏଇଠି କଣ ଲଗାଯାଏ? ଗୋଟେ ବିଲ କର ଗୋଟେ normal କଥା।
ଲଗା ଯାଏ ନ କୁହା ଶୁଣ।
ଘର କର
ନାଇଁ, ଏ ମୁଁ କଥା ହେଇଯାଉଛି ସତ କଥା, ମୁଁ ଆଜି ଯାଇକି ତହସିଲରେ କଥା ହେବି, ଏ ଜାଗା କେତିକ ଟୋଟାଲି ଆଗ ବାଡ଼ ପଡ଼ିସାରିବ, ତାପରେ ହବ। ହଁ।
ଆମର ଏକା ନୁହଁ ନା?
ହଁ।
ମୁଁ ଆମର ଏକା ନୁହଁ। ବର୍ତ୍ତମାନ ସବୁ ଜାଗା ବାହାର
ହଁ,
ହଉ।
ବର୍ତ୍ତମାନ ଗୋବରା ଗାଡିଆ ଖୋଲିଛି। ଜାଣିଛୁ, ଜାଗା ଖୋଲିଛି।
ହଁ।
ଯିଏ ଖୋଳୁ ଟୋଟାଲି ଯେତେବେଳେ ଗଭର୍ଣ୍ଣମେଣ୍ଟ, ହଁ।
ବର୍ତ୍ତମାନ ଯୋଉ ଯାହା
ଅଙ୍ଗନବାଡ଼ି ତ ତାର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଛି, ସେଇଟା ଅଙ୍ଗନବାଡ଼ି କିଛି ନାହିଁ। ଯାହାର ଯୋଉଠି ହେଇଛି ସିଏ ଏଇ ଜାଗାଟା ଏବେ ହଁ।
ତାପରେ ଗୋଟେ ବାଟ ରଖିଲା ଭଳିଆ ଗଛ ଲଗା। ଆମେ ଗଛ ପାଇଁ ମନା କରୁନୁ, ଏଠି ଲାଗୁ, ଆମର କିଛି ଫରକ ନାହିଁ। ଗୋଟେ ବାଟ ବି ଦରକାର ନା ନାଇଁ?
ତମେ ବା ବୁଝୁନ, ତମେ ଯୋଉ କହୁନ ଏଠି ଲାଗୁ, ମୋ କଥା ଶୁଣ।
ପଜ କରିକି ଗୋଟେ 5 ମିନିଟ କଥା ଶୁଣ।
ନାଇଁ, ମୋ କଥା ଯୋଉ ତମେ କହୁଛ, ଏ ଜାଗାରେ ସିଏ କଣ ଏଇ ଯୋଉ ଜାଗାଟା ଦେଖ, ଗୋଟେ ଗୋହି ହେଇଛି ରାସ୍ତା, ଏ ଜାଗାରେ ବି ଗଛ ଲାଗିପାରିବନି। ସିଏ କହିବେ ଆମର ଆଖୁ ଟ୍ରକ୍ ଏଇ ବାଟେ ଯାଉଛି।
ଆଖୁ କହିଲା ସେପଟେ ଯାଉଛି।
ହାଁ? କେମିତି ସେ ବା ଶୁଣ, ଏଇ ଜାଗାଟା ଗୋହି ହେଇଛି, ସିଏ କହିବେ ଆମର ଆଖୁ ଟ୍ରକ୍ଟା ଏପଟେ ଯାଉଛି। ସିଏ ତାର କହିବ ମୋ ରାସ୍ତାଟା ଏପଟେ ଯାଉଛି। ସିଏ କହିବ ପ୍ରପର ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ସମସ୍ତେ କହିଦେଉଛନ୍ତି କି, ମୋ କଥା ଶୁଣି ସାର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ସମସ୍ତେ କହୁଛନ୍ତି କି ସମସ୍ତଙ୍କୁ ଗୋଟେ ଗୋଟେ ରାସ୍ତା, ଗୋଟେ ପ୍ରପର ଜଣଙ୍କ ବିଲ ହେଇଥିଲେ କିଏ ଦେଇଥାନ୍ତା ଜାଗା?
ଜାଣିନାହାନ୍ତି କେହି ଏଟା କଣ ଗଭର୍ଣ୍ଣମେଣ୍ଟ ଜାଗା ବୋଲି? କେହି ଜାଣିନାହାନ୍ତି ଏଟା ଗଭର୍ଣ୍ଣମେଣ୍ଟ ଜାଗା ବି ସମସ୍ତେ ଜାଣିଛନ୍ତି। ଏ ଗୋଠପଦା
ଗଭର୍ଣ୍ଣମେଣ୍ଟ ଜାଗା ହେଲେ ବି ବରିପଦାର ଯାଉଛି ନା ଗୋଠପଦାର ଯାଉଛି, ମତେ ଏତିକି କଥା କୁହ।
ଗୋଟାଏ ଏଇ ଗୋଠପଦା ବରିପଦା ଗୋଟାଏ, ବୁଝିପାରିଲୁ? ଆଜି ଟିକେ କଣ ଭଲ ମନ୍ଦ ହେଲା, ବରିପଦା ବାଲା ଗୋଠପଦା ବାଲା ଯିବେ, ଗୋଠପଦା ବାଲା ବରିପଦା ବାଲା ମିଛ କଥା କହିଲୁ।
ଯିବା ଏଠି ନାହିଁ। ଟୋଟାଲି ହଉ, ତମକୁ ଜାଗା ଶୁଣ, ତମକୁ
ପଚାର ଜଗାକୁ କହିବ। ଦି ଭାଗ ହେଇନାହିଁ କେବେ।
ଦି ଭାଗ ଏଠି ହବା ନାହିଁ। ମୋର ଏଠି କାହା ସାଙ୍ଗରେ କିଛି କଥା ନାହିଁ। ତମେ କହୁଛ ତମକୁ ଏଇଠି ଗୋଟେ ବାଟ ଦିଆଯିବ, ସେ ଗଛ ଉଠିଯିବ, ଏ ଗଛଟା ଉଠିଯିବ, କିନ୍ତୁ ସେ ଗଛ ଭାଇ ପୋତି ଦିଅ।
ପୋତିବି।
ହଁ।
ଏଠିକି
କାଲି ସକାଳେ ଗଛ କଥା ଗୋଟେ ଗାଡ଼ି ପୁରେଇ ପାରିବ।
କଥା ଶୁଣ।